ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଏଠି ସକାଳ ସକାଳ ଆମେ ବୋଉର ମାନେ ନିଆଁ ସେକି ହେଉଛୁ, ବୋଉର ଆଉ ମୋର ମାନେ ଏତେ ଥଣ୍ଡା ଲାଗୁଛି। ମୁଁ ଲାଟ୍ରିନ୍ ଯାଇକି ଆସିଲି, ମାନେ ଇଚ୍ଛା ହେଉନି କିଛି କରିବା ପାଇଁ ଆଜି। ଟିକେ ବସିବା, ଦେହ ଫେହ ଗରମ ହଉ। ଆଉ ଥଣ୍ଡା ବହୁତ ଜୋର ହେଇଛି, ପୁରା ଥରୁଛି ବସିକି ଏଠି। ପୁରା ବହୁତ ଜୋର ଥଣ୍ଡା ଥଣ୍ଡା ଲାଗୁଛି।
ଭାଉଜ କହିଲା, ମୁଁ ବେଳାକୁ ରୁଟି କରିଦେଇ ଖାଇକି ଯିବ।
ମୋ ବୋଉ ତାର କାମ ଫାମ କରିସାରିଲାଣି, ଓଳିଆ ଓଳି କରିସାରିଲାଣି ନା? ଓହୋ, ଏ ବାପରେ, ଏତେ ଜୋର ଥଣ୍ଡା କଣ ହଉଛି?
ନେଇକି ସେ ସାଲେ ଦେଇ ଏ ଯୋଉ ମାଉସୀ ପିନ୍ଧିଥିଲା ଛାଇଆ ଲୁଗା ବତୁରେଇଛି, ଛପ ବତୁରେଇଛି।
ଅସନା ଅସନା ହେଇଥିଲା, ଧୋଇବୁ ଏଇନା ଧୋଇବୁ।
ତକିଆ ଖୋଳେଇ।
କିଛି ନା ସେନ୍ସିଟିଭ୍ ଟପିକ୍ ବିଷୟରେ କଥା ହେଲା ଚିନିଆ ଅଛି। କ'ଣ କହିଲେ, ଆମ କଟକରେ କ'ଣ କହିଲେ ବାଲିଯାତ୍ରା ପଡ଼ିଆରେ ନା, ମାନେ ମୁସଲିମ ମାନଙ୍କର କ'ଣ ଅଧିବେଶନ କରିବେ 26ରୁ 30 ତାରିଖ। ତାଙ୍କୁ ଏମିତି ସବୁ ଦେଇଛି କିଏ କେଜାଣି ପରମିସନ୍। ମାନେ ଏବେ ରିସେଣ୍ଟଲି ଆମ କଟକରେ କ'ଣ କହିଲେ ହେଇଥିଲା, ଆମର ଦଙ୍ଗା ହେଇଥିଲା କାଳୀ ପୂଜା ଯେଉଁ, ହଁ, ଦୁର୍ଗା ପୂଜା ବେଳକୁ, ଦଶହରା ବେଳକୁ ଦଙ୍ଗା ହେଇଥିଲା। ତାକୁ ଯଦି ତୁମେ ଅଲ୍ ଇଣ୍ଡିଆରୁ ମୁସଲିମ ଡକେଇକି ସେଠି ଅଧିବେଶନ କରିବ, ସେ ଲୋକ ଦଙ୍ଗା କରିବେ ନା? ଆଉ ମୁସଲିମ ମାନେ ଖୋଲା କଲି କହୁଛି ଭାଇ, ଆତଙ୍କବାଦୀ। ତମେ କିଏ ଖରାପ ଅଛି ଭାବ, ଭଲ ଅଛି, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ସେଇଟା ସତ କଥା, ଯେଉଁଟା ସତ ସତ। କାହିଁକିନା କେବେ କିଏ ଦେଖିଛ କେଉଁ ହିନ୍ଦୁକୁ ଜୟ ଶ୍ରୀରାମ କହିକି କେଉଁଠି ମର୍ଡ଼ର କରିବା କି କେଉଁଠି ବମ୍ ପକେଇବା? ଆଉ ମୁସଲିମ ମାନେ ଆଲ୍ଲାହ ଅକବର କହିକି ନା ସବୁବେଳେ ହିଁ ଲୋକଙ୍କୁ ମାରୁଛନ୍ତି। ଆତଙ୍କବାଦୀ କହିବାର ତାଙ୍କ ପାଇଁ କିଛି ହେଟ୍ ନାହିଁ। ସେ ଯେମିତି କାମ କରୁଛନ୍ତି ନା, ଆଉ ଯଦି ସବୁଆଡ଼େ ମୁସଲିମ ଆସିବେ, କିଛି ନା କିଛି ଅଘଟଣ ଘଟିବ। ଆଉ ରିସେଣ୍ଟଲି ତ ଆପଣମାନେ ଜାଣିଥିବେ, ଆମ ପୁରୀ କ'ଣ କହିଲେ ଶ୍ରୀମନ୍ଦିରରେ ନା ଚିଲ ଉଡ଼ୁଥିଲେ। ଆଉ ଏବେ ତ କେମିତି ସବୁ ଦଙ୍ଗା ଦେଖୁଥିବେ, ପୁରୀ ସବୁ କ'ଣ ସବୁ ଭାଙ୍ଗା ଭାଙ୍ଗି କରିଦେଇଛନ୍ତି, ଫଳ ଦୋକାନ ପୁରା ନିଆଁ ଫିଆଁ ଜଳେଇ ପୁରୀ ଉପରେ ଅଲରେଡ଼ି ହେଇଗଲା ଏମିତି। ଆଉ ଯଦି ମୁସଲିମ ଆସିକି ପଶିଲେ ନା, କିଛି ନା କିଛି କେଉଁଠି ଗୋଟେ କରେଇକି ଯିବେ। ଆଉ ରିସେଣ୍ଟଲି ଏବେ ତ ଦେଖୁଥିବେ, ଆମର କ'ଣ କହିଲେ ବାଂଲାଦେଶରେ ନା କେମିତି ହେଇଛି, ସବୁ ଜାଳି ଜୁଳି ଦେଇଛନ୍ତି। କ'ଣ ସେଇଟା କେସ୍ ତ ମୁଁ ପୁରା ଜାଣିନି। ଏମିତି କ'ଣ ଷ୍ଟ୍ରିଟ୍ ଉପରେ, ମାନେ ଭିଡ଼ିଓ ତ ସମସ୍ତେ ଦେଖିଛନ୍ତି ଇନଷ୍ଟାଗ୍ରାମ, ଷ୍ଟ୍ରିଟ୍ ଉପରେ ଏମିତି ଜଳେଇ ଦେବାର ମାନେ କ'ଣ? ସବୁ କ'ଣ କରୁଛନ୍ତି ଭଗବାନଙ୍କୁ ଜଣା। ଭଗବାନ ତ ଆମର ଅଛନ୍ତି ଜଗନ୍ନାଥ, କିଛି ତ ଖରାପ ହବାକୁ ଦେବେନି। କିନ୍ତୁ ଆମ ଲୋକମାନେ ଟିକେ ଦେଖି ଚାହିଁକି ରୁହ ୟାର, କେତେବେଳେ କ'ଣ କେଉଁଠି କରିବେ କିଏ କହିହେବନି। ତ ଏଇନା କ'ଣ କହିଲେ ମୋର, ମୁଁ ଯିବି ଘର ଭିତରୁ ଟିକେ ଜ୍ୟାକେଟଟା ପିନ୍ଧିକି ଟିକେ, ବହୁତ ଦିନ ହେଲା ବୁଲା ହେଇନି। ଆଉ ରାଧା ନାମ କିନ୍ତୁ ମୁଁ ଡେଲି ଜପ କରୁଛି, ସେଇଟା ମୁଁ ଡେଲି କରୁଛି। ଜପ ବି କରିବା, ଟିକେ ରାଉଣ୍ଡ ମାରିବା। ତାପରେ ହେଉଛି ଆମର କ'ଣ କହିଲେ କ'ଣ ସବୁ କାମ ହେବ ଦେଖିବେ, ଆପଣଙ୍କ ସହିତ ଆଉ ସେୟାର କରିବି। ଆଉ ଦିନମାନ କ'ଣ ଚାଲିବ ତ ଆପଣମାନେ କଣ୍ଟିନ୍ୟୁ ଅଛନ୍ତି, ଦେଖିବେ। ଆଉ ଏଇଟା ଦେଖୁନ, ଟାଇମ୍ ହେଇଯାଇଛି 7:10। କ'ଣ କହିଲେ, ମୁଁ ଉଠିକି ନା ସେଠି ଚୁଲି ଉପରେ ସେକି ହେଉଥିଲି, ସେକିଲି। ତାପରେ ଏତେ ଥଣ୍ଡା ଲାଗିଲା, ମାନେ ଚୁଲି ଉଠିକି ଛାଡ଼ିକି ଆସିଲିନି। ତାପରେ ତ ବସି ବସି ଏଡ଼ିଟିଂ କଲି। ସେଠି ଦେଖୁଥିବେ ମୋ ବୋଉ ବାପା ତାଙ୍କର ସେକି ସାକି ହେଉଥିବେ ଏମିତି ନିଆଁ। ଏତେ ଯୋଉ ଥଣ୍ଡା ଲାଗୁଛି ଆଜି, ଆଉ ଥଣ୍ଡା ବହୁତ ହେଉଛି। ଡ୍ରେସଟା ଚେଞ୍ଜ କରିଦେବା କଥା, ଟାଇମ୍ ହେଲା ନା, ଖାଇକି କଥା କମ୍ପାନୀ ଯିବା। ଆଉ ବୋଉ ଏଇନା କିଛି ଆଜି କରିନି, ରୁଟି ଫୁଟି ବୋଧେ ଅଛି ସବୁ ରାତିର, ତାକୁ ଖାଇବା। ତାହେଲେ ଆଚ୍ଛା, ଡ୍ରେସଟା ଚେଞ୍ଜ କରିଦେବା। ଏଇ ଡ୍ରେସ୍ ଚେଞ୍ଜ କରି କମ୍ପାନୀ ଡ୍ରେସ୍ ପିନ୍ଧି ଦେଉଛି। ଆଉ ଦେଖ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ରେଡ଼ି। ଆଉ ମୁଁ ରାଧାଙ୍କ ନାମ ବି ଜପ କରୁଥିଲି, ଅଧିକ କରିନି, 161 ଥର କରିଛି। ଆକୁ କମ୍ପାନୀ ନେବି, ଫ୍ରି ଟାଇମ୍ରେ ଯଦି ଫାଙ୍କା ମିଳିବ ସେଇଠି ଜପ କରିବି। ପକେଟରେ ପୁରେଇ ଦେଉଛି। ମୁଁ ବୋଉ ତାର କ'ଣ କରୁଛୁ ବୋ ସକାଳୁ ସକାଳୁ? ହଁ।
ଚା କରିଛି, ଆଉ ଆଳୁ ଖାଲି ଅଛି, ଆଉ କ'ଣ ଭାଜିବି? କ୍ଷୀର ତାର ଖାଇଦେବୁ ଅଛି।
ହଁ, ଯାହା ଅଛି ଭାଜିଦେ। ଆଉ ପନିପରିବା ତ ଆଣିହେଲାନି ନା।
ନାଇଁ, ଏଇନା କଣ ଭାଜିବି ଆଳୁ ଆଉ?
ନା ମ, ଏଇନା ନୁହଁ ଆଳୁ ଭାଜି ନା, ଆଉ ଗୋଟେ କ'ଣ ଦେଖିବା ଖାଇଦେବା। ଆଉ ଟିକେ ହଉ ଖାଇବା, ମାନେ ଥଣ୍ଡା ଏତେ ଲାଗୁଛି କୁହନି।
ପୋଛି ପାଛି।
ମୁଁ ପୁରା ରେଡ଼ି ହେଇଯାଇଛି ପିନ୍ଧିବାନି, ଖାଲି ଯିବି ଡ୍ୟୁଟି। ଆଉ ତାହେଲେ ଯାଉଛି ବସିକି କ'ଣ କହିଲେ, କାଲି ସଣ୍ଡେରେ ଗୋଟେ ବ୍ଲଗ୍ ବନେଇଥିଲା, ମିନି ବ୍ଲଗ୍ ଯୋଉ ଏତେ ବି ବଡ଼ ନାହିଁ, ତାପରେ ଏଡ଼ିଟିଂ କରିକି ଅପଲୋଡ଼ କରିଦେବା। ଆଉ କ୍ୟାମ୍ପ କରୁଛି, ରାତିରେ ରୁଟି ଗରମ କରିଦେଉଛି। ଆଉ ସେମିତି ନର୍ମାଲି ବି ତ ଭଲ ଲାଗେ।
ଭାଉଜ ପା 3 ଦିନ ତିନି ଗୋଳି
ଆଉ ତୁ ତାକୁ ଆହୁରି କାହିଁ ଗରମ କାହିଁ କରୁଛୁ? ସେମିତିରେ ବି ତ ଭଲ ଲାଗେ ରୁଟି ଖାଇବାକୁ, ମୋତେ ସେମିତି ଭଲ ଲାଗେ ଥଣ୍ଡା ଥଣ୍ଡା। ଆଉ କ'ଣ କହିଲୁ, ବୁଢ଼ୀ ଯୋଉ ମରିଗଲା ହେଲା, ଏ ଜଣା ପଡୁନି ବି, ଲୋକ ମରି ମାରି ଯାଉଛନ୍ତି, ଜଣା ପଡୁନି ବି।
ସେ ଏଠି ଥିଲେ ଜଣା।
ହଁ ପା, ସେ ସିଆଡ଼େ ସିଆଡ଼େ ଥିଲେ ନା ଭାଟିରେ, ତାଙ୍କୁ ଟିକେ ଅଜୀବ ଲାଗୁଥିବ। ସେ ଭାଟି ପାଖରେ ନା, ତାଙ୍କୁ ଅଜୀବ ଲାଗୁଥିବ ନା।
ଏଇଠି ମରିଥାନ୍ତେ।
ହଁ, ସେ ଭାଟି ବାଲାଙ୍କୁ ସବୁ କ'ଣ କହିଲୁ, ମାନେ ତାଙ୍କୁ ସବୁ ଅଜୀବ ଲାଗୁଥିବ। ସେମାନେ ସବୁ ସେଇଠି ରହୁଥିଲେ ତାଙ୍କ ସହିତ, ମତେ ଅଜୀବ ଲାଗିଲା ସବୁ ଆକ ସବୁ। ଯାହା ହଉଛି ହଉ ତ, ଆମେ ଆଉ କ'ଣ କରିପାରିବା, ସେ ତାଙ୍କର କରୁଛନ୍ତି ଆଉ ନା। ମୁଁ ତା ରୁଟି କରୁଛି, କରସାରୁ ଖାଇବା ଏକାଥରେ ସେକିଦେବୁ। ଆଉ ଏଇନା କ'ଣ କହିଲ, ରୁଟି ଖାଇବା, ଖାଲି ରୁଟି ଖାଇବି। ତାକୁ ଘୋଡ଼ି ଘାଡ଼ି ଶୋଇଥିଲି, ଉଠିଛି, ତଥାପି ଥଣ୍ଡା ଲାଗୁଛି, ଘୋଡ଼ି ଘାଡ଼ି ବଇଛି। ଏଇନା ଖାଇକି ଡ୍ୟୁଟି ହେଲା ଆପଣଙ୍କ ସହିତ ଦେଖା ହବ। ଖାଇଦେ ଆଗେ, ଟିକେ ଫୋନ୍ ଦେଖିଦେଇ ଖାଇବା ଆଉ ରିଲ୍ସ, ସରି, ଫିଲ୍ମ ଦେଖିଦେଇ ଖାଇବା। ଗୋଟେ ଫିଲ୍ମଟା ଡାଉନଲୋଡ଼ କରିଦେବ, ଦେଖିଦେଇ ଖାଇବି। ଆଉ କେତେବେଳେ ବାପା ସେକେଉଛନ୍ତି ମୋ ସାଙ୍ଗେ 5ଟାରେ ସେକେଇଲେ, ଏଇନା ଜାଳି ସେକେଉଛନ୍ତି। ଆମେ ଆମର ଚାଲିଲୁ ଡ୍ୟୁଟି ନା। ଦେଖନ୍ତୁ ଆମ ଶୀତ କେତେ କରୁଛି, କେତେ ଥଣ୍ଡା ଲାଗୁଛି ଦେଖ। ଆମେ ଚାଲିଲୁ, ଆମେ ଦି ଭାଇ ଯାକ କମ୍ପାନୀ। ଆଉ ଆମ ଲିପି ତାର ଛୁଆ ଦେଇଛି ବୋଲି ସବୁଆଡ଼େ ବୁଲିକି ଖାଇବା ପାଇଁ ହା ହଉଛନ୍ତି।
ବେଜିତ ହେବ ବନ୍ଧକୁ ଚକୋଲେଟ୍ ନେଇକି ଆଇଲା।
ମୋ ବୋଉକୁ ବେଜିତ କରୁଛି ରୁଟି ଆଣିକି ବନ୍ଧ ପରେ।
ବୋଉକୁ ରୁଟି କରି ଆସେନି।
ଆମେ ଚାଲିଲୁ ଡ୍ୟୁଟି ଯିଏ ଆସିଲେ ଆପଣଙ୍କ ସହିତ ଦେଖା ହବ। ଏଇନା ଟାଇମ୍ ହେଇଗଲା 12ଟା 15। ମୋତେ ଆଜି କମ୍ପାନୀ ଭିତରେ ଡାଉନ୍ ଡାଉନ୍ ଫିଲ୍ କରୁଥିଲା। କ'ଣ ପାଇଁ କେଜାଣି, ଭଲ ଲାଗୁନଥିଲା, ମାନେ ମନ ଦୁଃଖୀ ଦୁଃଖୀ ଲାଗୁଥିଲା। ସେଟା ଆଜି ଭିଡ଼ିଓ ବନେଇଛି। କାଲିର ଭିଡ଼ିଓ ଦେଖୁଥିଲି ନା, କିଛି ଇଣ୍ଟରେଷ୍ଟିଂ ବନେଇ। ନର୍ମାଲି ଡେଲି ଡେଲି ବ୍ଲଗ୍ ବନେଇବା ଚ୍ୟାଲେଞ୍ଜ ନେଇଛି ନା, କିଛି ନିଜକୁ ବି ଇଣ୍ଟରେଷ୍ଟିଂ ଲାଗିଲାନି ଯେ କିଛି ଭଲ ହିଁ ବନେଇନି। ତଥାପି ଯାହା ବନେଇଛି ଛାଡ଼ି ଦେଉଛି। ଏମିତି ଡେଲି ଡେଲି କ'ଣ କହିଲେ ଅଭ୍ୟାସ ବନିଗଲେ ନା ଭଲ ଭଲ ଭିଡ଼ିଓ ଆସିବ। ଆଉ ମୋ ଭାଇ ତାର ଚାଲିଛି। ମୁଁ ଭାବୁଛି ଆଜି ଗାଧାଅ ନା ଗାଧେଇ ପଡ଼ିବା ଗଲେ ଯାଇ ଗାଧେଇକି ଟ୍ୟୁବୱେଲ୍ କତିରେ ଗାଧେଇକି ଦେଖିବା କ'ଣ କରୁଛନ୍ତି, ଖାଇ ପିଇ ପୁଣି ଆସିବା। ଆଉ ଚାଲ ଘରକୁ ଦୌଡ଼ିଆ ଗୀତ ଦେଇକି। ମୋତେ ବି ତ ଭୋକ ଲାଗୁଛି ପୁରା ବହୁତ ଜୋର ବି। ମୋତେ ଲାଗୁଛି ଯେମିତି କ'ଣ କହିଲି ଇଏ ହେଇଗଲାଣି, ଦୁର୍ବଳ ହେଇଗଲା ଭଳିଆ। ହଁ, ବୋଉ ଗୋଟେ କୋଉଦିନ କରୁଥିଲା ବଢ଼ିଆ ରୁଟି କୋଉଦିନ। ଯୋଉ ଇଏ ପିଠା ତୁ କରୁଛୁ ଏଇନା 12ଟା ବେଳେ ଖାଇବୁ ବୋଲି?
ଆଉ କ'ଣ କରିବି, ଭୋକ
ପିଠା ଶାଗ ଭାଜିବୁ ନା କ'ଣ? ମାନେ ଏପର୍ଯ୍ୟନ୍ତ ତୁ ସେ ଧୁଆ ଧୁଇ କରୁଥିଲୁ, ଗାଧେଇ ନଥିଲୁ?
ଗାଧେଇକି କେତେବେଳେ ଆଇଲି, ଏରା ପୂଜା କଲି ଆଉ।
ଓ, ଏଇ ସବୁ ଧୁଆ ଧୁଇ କରିଦେଇଛୁ ନା?
ଆଉ ସବୁ ଧୋଇଛି।
ଭଲ କରୁଛୁ। ଯା, ମୁଁ ଗାଧେଇ ପଡ଼େ। କାହିଁ ହେଇନି ତରକାରୀ? କ'ଣ ବଢ଼ି ତରକାରୀ, ଗୋଟେ ବଢ଼ି ଖାଇଦା।
ଆମର ଗୋଟେ ବୋହୂ ଦରକାର, ଜଲ୍ଦି ହେଇଯାଅ।
ବୋହୂ ତ ଖୋଜୁ ନା, ନେଇ ଆସ।
ଖୋଜିଦେଲେ ଆମେ ଖୋଜୁନୁ।
ନେଇ ଆ, ଯାଇକି ଯା, ନେଇ ଆ। ଗାଧେଇ ପଡ଼ିବା। ଖାଇଦବ ଦେ।
ଖାଇ
ତାଙ୍କ ଦେଖିଲୁ, ଗାଧେଇ ବାଧେଇ ରେଡ଼ି। ଏଇଟା କିନ୍ତୁ କ'ଣ କହିଲେ, ମୁଁ କମ୍ପାନୀ ଡ୍ରେସ୍ ନା, ସେଥିପାଇଁ। ଏଇଟା ହେଉଛି ଆମ ଝିଅ ତାର କରିଛି ଶାଗ ତରକାରୀ। ଫାର୍ଷ୍ଟ ଟାଇମ୍ ଦେଖିଲି ବି, ମାନେ ଇଏ ଶାଗ ତରକାରୀ।
ସାରୁ, କଖାରୁ, ବାଇଗଣ, ଆଳୁ, ଗାଜର,
ବଢିଆ ଲାଗିବ। ଦୋକାନରେ ସବୁ କରନ୍ତି, ଦିଅନ୍ତି।
ମୁଁ ସେଇଟା ଇଏ ଏଇ ଶାଗରେ କରନ୍ତି, ନାଲି ଶାଗରେ।
ବଢି।
କୋଉ ଶଳା ଶାଗରେ ହେଉଛି ଶାଗ ତରକାରୀ।
ବଢି।
ବଢ଼ିଆ ଦେଖାଯାଉଛି କିନ୍ତୁ ଇଏ ଦେଖୁନୁ।
ତାକୁ ଆଉ ଭାଜିବାନି, କାଲିକି ରଖିଦଉଛି କାଠ।
ହଁ, ମୁଁ ରଖିଦେ।
ମୋ ବୋଉ ବେହୋସ ହେଇଗଲା। ଭାରି ଜୋରେ କହୁଥିଲା, ମୁଁ ସେଇଠି ବାଛିକି।
ବୋଉ ଦେଲା ଖାଇବାକୁ ଗରମ ଭାତ ସହିତ ଶୁଖୁଆ ଭଜା। ଏଇନା ଆଜି ଖାଇବା ଦେଖ, ଭାତ, ଲୁଣି ଅଲଣି ଶୁଖୁଆ, ଏଇଟା ଶାଗ ତରକାରୀ। ଏଇନାକୁ ଦଳିବା ପାଇଁ ଟିକେ ଟାଇମ୍ ଲାଗିବ। କ'ଣ କହୁଛୁ କହ, କ'ଣ କହୁଛୁ?
ଘୋଟା ନେଇ
ସାଧା ତରକାରୀ କି ଆଡେଇକି ଶୁଖୁଆ ଦେଖିକି ଶୁଖୁଆ ଖାଉଛି।
ଘୋଟା ନେଇ ଛେଚି ଦେ।
ଆଉ ଆଇଁଷ ପସନ୍ଦ ମତେ, ଆଉ କ'ଣ କହୁଛୁ? ମୁଁ ଗୋଟେ ପିଲା କେବେ କେବେ ଆଇଁଷ ଖାଇନି ଜାଣିଛ?
ସେ ଚକୁଟି ଖାଇ।
ସବୁବେଳେ ଖାଇବି ଖାଲି ମଙ୍ଗଳବାର ଆଉ ଶନିବାର ଖାଇବି, ଆଉ ସବୁବେଳେ ଖାଇବି।
ଗୁରୁବାର?
ସବୁବେଳେ ପା।
ସୋମବାର ଖାଉଛୁ, ଗୁରୁବାର ଖାଉଛୁ।
ମଙ୍ଗଳବାର ଆଉ ଶନିବାର ବେ। ଶୁଖୁଆ ଦଳୁଛି କେବଳ ଦେଖ, ଲଙ୍କା ରସୁଣ ପକେଇକି ତା ଶୁଖୁଆ ସେମିତି ଗୋଟା ଗୋଟା ତାକୁ ଖାଇଦେବା ଚୋବେଇକି, ଟିକେ ଟିକେ ଦଳିଦେବା। ହଁ, କୋଳା ପାଗ। ଇଏ ଶାଗ ତରକାରୀ ତ ପଡ଼ିଛି, ଥଣ୍ଡାରେ ଖାଇବି, ଆଉ ଗରମ ଗରମ କ'ଣ ଖାଇ ହେବ? ଗରମ ଗରମ ଖାଇ ହେବନି, ପୁରା ବାମ୍ଫ ବାହାରିଯିବ ଗରମ ଗରମ ଖାଇଲେ। ଏଇ ଶୁଖୁଆ କାଲି ବୋଉ ରାଇତା କରିଥିଲା, ବଢ଼ିଆ ଲାଗୁଥିଲା ବି। ଏଇ ଛୋଟ ଛୋଟ ଲୁଣି ଶୁଖୁଆ ବଢ଼ିଆ ଟେଷ୍ଟ ଅଛି ପୁରା। ନା ଖାଇକି ଡ୍ୟୁଟି ଯିବା, ଦୌଡ଼ିବା। ଆଉ ମୁଁ ଫିଲ୍ମ ଦେଖି ଦେଖି ଖାଇବା ଖାଇବା। ଏବେ ହେଇଗଲା ସନ୍ଧ୍ୟା, ମୁଁ ଆସିଲି କମ୍ପାନୀରୁ ଖାଇବା ପାଇଁ। ମୋ ବୋଉ କ'ଣ କରୁଛି? କ'ଣ କରୁଛୁ ବୋଉ? ସିମେଇ ଯୋଉ ଇଏ ଚିନି କ'ଣ ପକେଇଛୁ ଏଠି? ପୁଅ ଆସିବନି ହେଲା, ପୁଅ ଆସିବ କହୁଛି କେତେବେଳେ? 7ଟା ବେଳକୁ ଆସିବ। ଆଉ ରୁଟି କରିବୁ ଖାଲି?
ରୁଟି ସୀମ ମସଲା ଅଛି ବା ସକାଳରୁ ସୀମ ଆଳୁ ଭାଜି।
ଓହୋ, ଇଏ ଭଳିଆ କରିଦେବୁ ନା, ମାନେ ଖାଇଦେଇ ଯିବେ।
ମସଲା ଦେଇ।
ଆଉ ଓହୋ ବାପରେ, କି ଶାନ୍ତି! ମାନେ ଭୋକ ଲାଗୁଛି ପୁରା ଜୋର ଜୋର ସେ। ଏପଟେ ଯୋଉ ଖାଇବା ବନ୍ଦ କରିଦେବ, ଠାକୁରଙ୍କ ଆଡ଼ୁ ପଛରେ ଖାଇବା ଗୋଟେ ଭଲ ଲାଗୁନି ନା? ଆଉ ବନ୍ଦ କରିଦେଲେ ହେଇଯିବ। ଠାକୁରଙ୍କ ଆଡ଼ୁ ସଦାବେଳେ ପଛରେ କରି ଖାଇଲେ ଅବାଗିଆ ନୁହଁ? ଝରକା ରଖି ହବନି ନା।
କହୁଛି ମୁଁ ବୋଧେ ରଖିଦେଲା।
ହଁ, ସେଠି ରଖିଲେ ଗୋଡ଼ ବାଜିବ, ସେ ଗୋଡ଼ କରି ସବୁ ଅଭ୍ୟାସ।
ଗୋଡ଼ କାହିଁ ଶୋଇବୁ? ଆମେ ଏମିତି ଶୋଇବୁ।
ଓଲଟା ଶୋଇପାରିବନି, ଅଭ୍ୟାସ ନାହିଁ, ଅଭ୍ୟାସ ନାହିଁ ବା। ଏଇନା ଖାଇବା ଆଉ ଖାଇସାର।
ତଳେ ରଖିବୁ।
କ'ଣ କରୁଛୁ? ଭଜା ବନେଇ ସାରିଲୁ? ଓ, ସିମ କରୁଥିଲୁ ନା? ରୁଟି ଆମର ଛେନା, ବଢ଼ିଆ ଛେନା ନା? ଆଉ ମତେ ବଢ଼ିଆ ଲାଗୁଛି ସେଇଟା।
ଗୁଡ଼ ପକେଇନୁ, ଚିନି ପକେଇ ଖାଉନୁ। ଖାଲି ଖା। ଆଉ କାଲି ପିଠା କରିଦେବା ଚୁନା ପକେଇ। ମଣ୍ଡା ପିଠା। ଇଏ କହୁଛି ପୋଡ଼ ହବ। ଏଥିରେ କ'ଣ ପୋଡ଼? ଏଥିରେ ପୋଡ଼ ହବ?
ହୁଁ।
ଏଥିରେ କ'ଣ ପୋଡ଼ ହବ?
ହୁଁ। ହବ।
ହଁ, ସେଇଟା ଖାଇବୁ ସେଇଟା ରହିବ। କାଲି ଚୁନା କରିଦେଇ ମଣ୍ଡା ପିଠା କରିଦେଇ ଗୁଡ଼।
ଚିନା ଚକଡ଼ିବେ ନା ଚିନି ପକେଇକି। ଇଏ କ'ଣ ଦଳି ହଉନି?
ହଁ ବା,
ଦଳି ହଉନି ବା, ଟାଣ ଟାଣ ଲାଗୁଛି।
ବେଶୀ ପାକଳ ହେଇଯାଇଛି ଭଲ।
ହଁ ପା, ମାନେ ପୁରା ମାନେ କେମିତି ବନାନ୍ତି କେଜାଣି, ମାନେ ଅଧିକ ପାଣି ଶୁଖେଇ ଦେଇଛନ୍ତି ନା, ଦଳି ହଉନି ଆକୁ।
ରହିବ ଭଲ, ଚୁପୁଡ଼ି ଦେଇକି, ନହେଲେ ବାସନ୍ତୀ ଗନ୍ଧିଆ ହବ।
କାଲି ଯୋଉ ମାଉସୀ କି ଯାଇଥିଲା, କୁକୁର କାମୁଡ଼ିଥିଲା, ମୁଁ ପୁରା ଟେନସନ୍ ହେଇଗଲି। ମୁଁ କହିଲି କ'ଣ କେତେବେଳେ କଣ ହବ, ଆଉ କଣ ନନା ଫନା ହଇରାଣ ହେବେ ନା, ମାଉସୀ ବି ହଇରାଣ ହବ। ସେ ଛୁଆମାନେ ଦେଖୁନ, ତାକୁ ଛାଡ଼, ତାକୁ ଦେଖିକି ପୁରା ତାକୁ ନଟକି ଯାଉଛନ୍ତି ବେ। ଭାଉଜ କହିଲେ, ସେ କହୁଛନ୍ତି, କହିବ ତମର ଆଗେ ଛୁଆ ପିଲା ହଉ, ବାହାସାହା ହୁଅ, ତମ ବୋଉ କେତେ ଆଡ଼େ ଯିଏ ମୁଁ ଦେଖିବିନି। ମୁଁ କହିଲି ଆମକୁ ତ ସେଇଥିରେ ଛାଡ଼ିକି ଯାଉନାହାନ୍ତି, ଆଉ ବାହାରିଲା ପରେ କୁଆଡ଼େ ଯିବେ? ଏଇ ମାନେ ଚକୁଡ଼ି ହଉନି ଏମିତିକା ଛେନା। ଆଜି ମୋତେ ଭଲ ବି ଲାଗୁନଥିଲା, ଖାଲି ମାନେ ଇଏ ଲାଗୁଥିଲା, ଦେହ ଖରାପ ହେଲା ଖରାପ ହେଲା। ତାପରେ ଖାଇ ପିଇ ସାରିଲା ପରେ ଟିକେ ମୁଁ ଯେତେବେଳେ ମନ ପସନ୍ଦର ଖାଇବା ଯେତେବେଳେ ଖାଏ, ମୁଁ ପୁରା ଖୁସି ହେଇଯିବି। ହେଲା ଯେ ଠିକ୍ ସେ ଦଳି ହେଲା, ଦେଖୁନାହାନ୍ତି, ଠିକ୍ ସେ ଦଳି ହେଇନି, ଦଳୁଛି ବି ସେଇକି। ଆଉ ତମର ଏଇଟା ଛେନା କରା ହବ?
ଇଏ ହଁ, ବୋଉ କରେ, ବିମଲ ଦେଇ କରେ, ମାଠିଆ ମାଠିଆ ଘିଅ କରିବ ବିମଲ ଦେଇ।
ଘିଅ କେମିତି ହୁଏ?
ଏଇ ଛେନା ଯୋଉ ଦହି ଗୋଳେଇକି ଛେନା ବସେଇବେ, ସେ ଯୋଉ ନହୁଣି ବାହାରିବ ଧଳା ଧଳା, ତାକୁ ଏଡ଼ିକି ଠେକି ଥବ, ତା ଦେହରେ ମାରିବେ। ସେଇ ଠେକି ଦେହରେ ଗୋଟା ଏମିତି ଦୀପ ଏମିତି ହେଇଥିବ, ଘିଅ ଏମିତି ଆଣିକି ରଖିବ।
ସେଇଭଳିଆ ଛେନା ହୁଏ ନା ଯୋଉ ଘିଅ?
ହଁ, ଏଇ ଯୋଉ ଘିଅ, ଏଇ ଦହି ଯୋଉ ଗୋଳେଇଥିବେ।
ଆହୁରି ଚିନି ଦିଅ, ଲାଗୁନି ଚିନି।
ହଁ, ଗୁଡ଼ ପକେଇଦେଲେ ଭଲ ଲାଗିବ।
ଦଉନ ଦେ, ଗୁଡ଼ ଦେ। ସେ ଗ୍ୟାସଟା ସ୍ଲୋ କରିଲା, ଭଲସେ କରବେ, କଞ୍ଚା କଞ୍ଚା ରହୁଛି ନା, ଭଲ ଲାଗୁନି।
ଫୁଲୁଛି ତ।
କେଜାଣି ସେ କଣ ଗୋଟେ କଞ୍ଚା କଞ୍ଚା ଭଳିଆ ରହିଯାଉଛି। ଦେ, ଗୁଡ଼ ଦେ। କାଲି କି ପିଠା କରିବୁ?
ମଣ୍ଡା ଛେନା ପିଠା କରିବି।
ଛେନା ପିଠା କରିବୁ?
ଛେନା ଆଉ ନଡ଼ିଆ।
ଆହୁରି ଦେ, ଅଧିକ ଦେ, ସେମିତି ଦେଲେ ହବନି, ଅଧିକ ଟିକେ ଦେ। ମୁଁ ତାକୁ ଦଳିବି ଗୁଡ଼ ମିଶେଇକି ପୁଣି। ଏବେ ମୁଁ ସେଠି ପାମ୍ପଡ଼ ଶିଖିଲା, ଦୁଇଟା ମାତ୍ର ପାମ୍ପଡ଼ ଦେଲେ ତ ଖାଇଦବ। ଆଉ ଏଡ଼ିଟିଂ କରୁଥିଲି, କରିସାରିଲି। ଆଉ ଯାହା ଏଇନା ସୁଟ୍ କରିବି ନା, ତାକୁ ଏଇନା ଏଡ଼ିଟିଂ କରିବି। ଦେଖୁଥିବେ, 5355। ଆକୁ ସେଇ କରିବା 5500 ଏଡ଼ିଟିଂ ଯାହା ବାକି ରହିଛି। ସେତେବେଳେ ମୁଁ କଲାବେଳକୁ ନା ରାଧା ନାମ ଜପିଦିଏ। ତାଙ୍କ ବାପା ସେଠି ଖାଉଛନ୍ତି, ଯାଉଛି ମୁଁ ବି ଖାଇ, ମୋତେ ଭୋକ ଲାଗିଲା ଏବେ। ଦେଲୁ ଚଟ ଏଠି ମୋ ବାପା ଖାଉଛନ୍ତି ରୁଟି। ଭଲ ଲାଗୁଛି ଏଇଟା। କ'ଣ ଏବେ ଛେନା?
ଟମାଟର।
ହଁ।
ଚୂନ ଆଉ ପାଣି।
ଥଣ୍ଡା ମୋ ବାପାକୁ ପୁରା ପ୍ରବଳ ନା ବାପା? ତମେ ବାହାରେ କେମିତି କ'ଣ କରୁଥିଲ, ଯୋଉ କାମ କରୁଥିଲ? ଚଟଟା ପକେଇବା, ବସିବା। ଓଇ, କ'ଣ ଗଳିଗଲା ମୋର? ବ୍ଲୁଟୁଥ୍ ଗଳିଗଲା। ମୁଁ ଘୁଷୁରୁଛି ଛୋଟ ଇଏ ଭଳିଆ। ଅଳ୍ପ ଖଣ୍ଡେ ଦେ, ମୁଁ ଅଳ୍ପ ଖାଇବି ନା। ଛେନା ଖାଇଦେଲି ନା, ପେଟ ଭରିଗଲା ବି। ଓ, ବ୍ଲୁଟୁଥ୍ ଲଗେଇଛି, ତାହେଲେ ଭଏସ୍ ଶୁଭିବନି ନା। ବ୍ଲୁଟୁଥ୍ ଅଫ୍ କରିବା, ନହେଲେ କ'ଣ କହିଲ, ଯେତେ ଜୋର ଚିଲେଇ କହିଲେ ବି ନା ମାଇକ୍ରେ ଶୁଭିବନି। ନା, ମାଇକ୍ ଏତେ ୱିକ୍ ପା, ବହୁତ ଜୋର ଟାଣେନି, ମାନେ ନଏଜ୍ ଟାଣିଦେବ। ଏ ଯୋଉ ବ୍ଲୁଟୁଥ୍ ମାଇକ୍ ନା, ନଏଜ୍ ଟାଣିଦେବ। ଆଉ ଟିକେ ଖାଉଛି। ମୋ ବୋଉ ଦେଇଛି ଦେଖୁନା ସିମ ଆଳୁ ଭଜା, ବାପାଙ୍କୁ ଦେଇଛି ଛେନା, ସେଇ ରୁଟି ଖାଇବା। ଆଉ ଖାଇକି ଶୋଇବା କି କଣ କରିବା ଦେଖିବା। ଖାଇବା ଖାଇବା ଶୋଇବା ଦରକାର। ଟିକେ ପାମ୍ପଡ଼ ଖାଇବା ଇଚ୍ଛା ହଉଥିଲା, ଖାଇଦେବା। ଆଉ ବାପା ଆଣିଗଲେ ଖାଇକି ଆଉ କରିବା ଥଟ ଯାଇଛି, ଶୋଇପଡ଼ିଗଲାଣି। ଆଉ ଯାହା ବାକି ରହିଲା କରିବା, ଦେଖିବା କଣ ହଉଛି। ଖାଇବା କ'ଣ କହିଲ, କାଲି ନା ମୁଁ ଖାଇକି ପୁରା ଏତେ ଜୋର ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। ତ ଏଇନା ଉଠିକି ସକାଳୁ ସକାଳୁ ମୁଁ ରାଉଣ୍ଡ ମାରୁଛି। ଆଜି ହେଉଛି ମଙ୍ଗଳବାର। ତ ମୁଁ ଭିଡ଼ିଓ କ'ଣ କହିଲେ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରାଧେ ରାଧେ।